ଆଲୋ ପାଗିଲି, ଆଉ ତମ ଘରେ ବସିଛ, ଲିପଷ୍ଟିକ୍ ଗୁଡ଼ା କଣ ବୋଳି ହଉଛ?
ଆଉ ତମର ଏତେ ଅସୁବିଧା ହଉଛି ଲିପଷ୍ଟିକ୍ ଲଗେଇଲେ, ନେଲ ତମ ଲିପଷ୍ଟିକ୍, ମୁଁ ଆଉ ଲଗେଇବିନି।
ଆରେ, ଲିପଷ୍ଟିକ୍ ଲଗା ମୁଁ ମନା କରୁନି, ହେଲା କୁଆଡ଼େ ଯିବା ଆସିବା ବେଳେ ଲଗାନ୍ତି। ଆଉ ଘରେ ତ ବସିଛ, ଲିପଷ୍ଟିକ୍ ଗୁଡ଼ା କଣ ବୋଳି ହଉଛ?
ଚାଇଲ ଦେଖେଇବାକୁ, ପୁରାଣରେ ଲେଖା ଅଛି ଘରେ ଲଗାନ୍ତିନି, କୁଆଡେ ଗଲା ହେଲେ ଲଗାନ୍ତି ବୋଲି।
ହେ ତାରିକା, ତମକୁ ମୁଁ ବୁଝିପାରିବି, ମୁଁ ଯାଏଲ ମା।
ତମେ କୁଆଡେ ଯିବ କି?
ଏଇ ରୋଡ ଟିକେ ଯାଉଛି, ମାର୍କେଟ ଆଡ଼େ।
ଆଉ ଦେଖାଅ।
କଣ? ଆରେ, ମତେ କଣ ଲିପଷ୍ଟିକ୍ ଗୁଡ଼ା ମାରୁଛୁ?
ତମେ ବା କହିଲ ଘରେ ଲଗାନ୍ତିନି, କୁଆଡେ ଗଲେ ହେଲେ ଲଗାନ୍ତି। ତମେ ତ ଯିବ ରୋଡ, ମୁଁ ସେଇଥିଲାଗି ଲଗେଇଦେଲି ଟିକେ।
ଶଳା ପାଗଲ, ଆଉ ପାଗିଳି ଭଳିଆ ସତରେ ହଉଛୁ ତୁ। ଆଉ ଆରେ, ଝିଅ ପିଲା ସିନା ଲଗାନ୍ତି, ପୁଅ ପିଲା କଣ ଲଗାନ୍ତି?
ମୁଁ ତ ଝିଅ ପିଲା, ମୁଁ ତ ଲିପଷ୍ଟିକ୍ ଲଗଉନି। ତମର ଏତେ ଅସୁବିଧା କାହିଁକି? ଝିଅ ପିଲା ମଧ୍ୟରେ କଥାବାର୍ତ୍ତା କରୁଛ।
ହେ ତେରିକା, ମୋ ମୁଣ୍ଡ ଖରାପ ଯେ, ମୁଁ ଯାଏଲ ମା।
ଯାଉନ, ଏତେ କଥା ଗପୁଛ। ଲଗାଇଲ ମା, ଏତେ କଥା ଗପୁଛ, ଲିପଷ୍ଟିକ୍ ଟିକେ ଲଗେଇ ଦଉନାହାନ୍ତି ମତେ ବୋପାଲା।
ଆଲୋ ପାଗିଲି, ତମର ଲିପଷ୍ଟିକ୍ ହେଲା ଏଯାଏଁ ସରିନି?
ପାଗଲ, ମତେ କାଇଁ ଅନେଇ ହସୁଛ?
ନା, ଆଚ୍ଛା ମତେ ଟିକେ କହିଲୁ ତ, ସବୁ ଲିପଷ୍ଟିକ୍ ମାରି ଦେଇଛୁ, ଏ ଯୋଉ ସବୁ ଲିପଷ୍ଟିକ୍ ମାରିକି ଏ ରୂପ କାହିଁ ଧାରଣ କରୁଛୁ କହିଲୁ ଟିକେ?
ପାଗଲ, ରୂପ କାଇଁ ଧାରଣ କରୁଛି କହିଲ?
କାହିଁକି?
ମୁଁ ଗୋଟେ ନୂଆ ଲିପଷ୍ଟିକ୍ ଆଣିଛି, ଝୁମୁରି ନ ଯାଉନ ଆସୁନ, ଖାଲି ସବୁ ଲିପଷ୍ଟିକ୍ ଲଗେଇ ଦଉଛି, ଅଧା ସାରି ସାରିଲାନି। ମୁଁ ଲିପଷ୍ଟିକ୍ ଲଗଉଥିଲି, ମୁଁ ଭାବିଲି କାଇଁ ଆଉ ରଖିବି, ସିଏ ସରିଦବ, ମୁଁ ସେଦିନ ସବୁ ସାରିଦେଲି।
ଆଲୋ, ସବୁ ତାହେଲେ ସାରିଦେଲୁ ସେଇଥିପାଇଁ?
ହଁ ପାଗଲ, ଦେଖିଲେ ମୁଁ ସୁନ୍ଦରୀ ନା?
ହଁ।
ସୁନ୍ଦର ଦେଖା।
ଭାରି ସୁନ୍ଦର ଦେଖାଯାଉଛି। ଯୋଉ ପାତି ମାଙ୍କଡ଼ଙ୍କ ରଜା ଆଉ ନିଶଟା ହେଇଛ ନା, ତାଙ୍କ ରଜା ଭଳିଆ ପୁରା ଦେଖାଯାଉଛି।
ଯାଉଛି। ଛି, ଧିକ୍ ମୋ ଜୀବନ।
ଆରେ, କୁଆଡ଼େ ଯାଉଛୁ? ଆରେ, ଯାଉଛୁ କୁଆଡ଼େ?
ତମେ ବା କହୁଛ ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି।
ନା, ପାତି ମାଙ୍କଡ଼ ଭଳିଆ କଣ? ପାତି ମାଙ୍କଡ଼ ରଜା ଭଳିଆ ଦେଖାଯାଉଛି।
ଏତେ କଷ୍ଟ କରି ଲିପଷ୍ଟିକ୍ ଲଗେଇଲି, ମୁଁ ଭାବିଲି ମୋ ପାଗିଲି କାମ, ମୋ ପାଗିଲି କୁଇନି ବୋଲି।
ନା, ମୋ ପାଗିଲି କୁଇନି, ମୋ ପାଗିଲି କୁଇନି। ନା, ମୋ ପାଗିଲି କୁଇନଟା ବା କୁଇନଟା।